ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆସନ୍ତୁ, କୁମାରୀ ମରିଆଙ୍କ ମଧ୍ୟସ୍ଥତାରେ ଆମେ ପ୍ରାର୍ଥନା କରିବା। କୁମାରୀ ମରିଆ, ଆମର ମା, ଯୀଶୁଙ୍କ ମା, ତୁମ ପୁତ୍ରଙ୍କର ବାକ୍ୟ ଶୁଣିବା ପାଇଁ, ବୁଝିବା ପାଇଁ, ତା ଅନୁସାରେ ଜୀବନଯାପନ କରିବା ପାଇଁ ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କର ମା। ନମସ୍ତେ ମରିଆ, ଅନୁଗ୍ରହପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ଏ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ଆମେନ୍। ଜୟ ଯୀଶୁ। ଶୁଣିବା ପ୍ରଭୁଙ୍କର ବାକ୍ୟ ମାଥିଉଙ୍କ ସୁସମାଚାର ଅଧ୍ୟାୟ 16, ପଦ ସଂଖ୍ୟା 13ରୁ। ଏହାପରେ ଯୀଶୁ ସେଜରିଆ ଫିଲିପି ଅଞ୍ଚଳରେ ପହଞ୍ଚି ଶିଷ୍ୟମାନଙ୍କୁ ପ୍ରଶ୍ନ କଲେ, ମନୁଷ୍ୟପୁତ୍ର କିଏ ବୋଲି ଲୋକେ କହନ୍ତି? ସେମାନେ କହିଲେ, କେତେକ କହନ୍ତି ଦୀକ୍ଷାହୁରି ଯୋହନ, ଅନ୍ୟ କେତେକ ଏଲିୟ, କେହି କେହି ଜେରମିଆ କିମ୍ବା ପ୍ରବକ୍ତାମାନଙ୍କ ମଧ୍ୟରୁ ଜଣେ। ତତ୍ପରେ ଯୀଶୁ ସେମାନଙ୍କୁ ପଚାରିଲେ, ମୁଁ କିଏ ବୋଲି ତୁମ୍ଭେମାନେ କ'ଣ କହୁଛ? ସିମୋନ ପିତର ଉତ୍ତର ଦେଲେ, ଆପଣ ଖ୍ରୀଷ୍ଟ, ଜୀବନ୍ତ ଈଶ୍ୱରଙ୍କ ପୁତ୍ର। ଯୀଶୁ କହିଲେ, ହେ ଯୋନାସଙ୍କ ପୁତ୍ର ସିମୋନ, ତୁମେ ଧନ୍ୟ, କାରଣ ମାଂସ ଓ ରକ୍ତ ତୁମ ନିକଟରେ ଏହା ପ୍ରକାଶ କରି ନାହିଁ, ବରଂ ମୋର ସ୍ୱର୍ଗସ୍ଥ ପିତା ଏହା ପ୍ରକାଶ କରିଅଛନ୍ତି। Praise the Lord. Hallelujah. Hallelujah. ମୁଁ ତୁମକୁ କହୁଅଛି, ତୁମେ ପିତର ଏବଂ ଏହି ପଥର ଉପରେ ମୁଁ ମୋର ମଣ୍ଡଳୀ ଗଢ଼ିବି ଏବଂ ପାତାଳର ଶକ୍ତି ତାହାକୁ ପରାଜିତ କରିପାରିବ ନାହିଁ। ମୁଁ ତୁମକୁ ସ୍ୱର୍ଗ ରାଜ୍ୟର ଚାବିକାଠି ଦେବି। ତୁମେ ଯାହା ପୃଥିବୀରେ ବାନ୍ଧିବ, ତାହା ସ୍ୱର୍ଗରେ ମଧ୍ୟ ବନ୍ଧାଯିବ ଏବଂ ତୁମେ ଯାହା ପୃଥିବୀରେ ମୁକ୍ତ କରିବ, ତାହା ସ୍ୱର୍ଗରେ ମଧ୍ୟ ମୁକ୍ତ କରାଯିବ। Praise the Lord. Hallelujah. ମୁଁ ତୁମକୁ କହୁଛି, ତୁମେ ପିତର ଏବଂ ଏହି ପଥର ଉପରେ ମୁଁ ମୋର ମଣ୍ଡଳୀକୁ ଗଢ଼ିବି। ମଣ୍ଡଳୀର ଗୋଟେ ଶକ୍ତିଶାଳୀ ସ୍ତମ୍ଭ, ତାହା ହିଁ ପିତର। ଆମେ ଜାଣୁଛୁ କେଉଁ ପରିବେଶରେ ଏକା ସଦାପ୍ରଭୁ ତାଙ୍କୁ ଡାକୁଛନ୍ତି। ମାଥିଉଙ୍କ ସୁସମାଚାର ଅଧ୍ୟାୟ 4, ପଦ ସଂଖ୍ୟା 18ରୁ। ଯୀଶୁ ଗଲିଲର ସମୁଦ୍ର କୂଳରେ ଯାଉଥିବା ସମୟରେ ସିମୋନ, ଯାହାଙ୍କ ନାମ ପିତର, ଓ ତାଙ୍କ ଭାଇ ଆନ୍ତ୍ରେୟ ସମୁଦ୍ରରେ ଜାଲ ପକାଉଥିବା ଦେଖିଲେ, କାରଣ ସେମାନେ ଧୀବର ଥିଲେ। ସେ ସେମାନଙ୍କୁ କହିଲେ, ମୋର ଅନୁସରଣ କର, ମୁଁ ତୁମମାନଙ୍କୁ ମନୁଷ୍ୟ ଧରିବା ଶିଖାଇବି। ସେଇକ୍ଷଣି ସେମାନେ ଜାଲ ଛାଡ଼ି ଯୀଶୁଙ୍କୁ ଅନୁସରଣ କଲେ। Praise the Lord. ଆଜିର ସୁସମାଚାରରେ ଆମେ ଶୁଣିଲୁ, ଯୀଶୁ ପ୍ରେରିତମାନଙ୍କୁ ପଚାରିଛନ୍ତି, ମନୁଷ୍ୟ ପୁତ୍ର ନିଜ ବିଷୟ ପଚାରିଛନ୍ତି, କିଏ ବୋଲି ଲୋକେ କହନ୍ତି, ଅନ୍ୟମାନେ କ'ଣ କହନ୍ତି? ଉତ୍ତର ବହୁତ ଇଜି ଉତ୍ତର। କେତେକ କହନ୍ତି ଦୀକ୍ଷାଗୁରୁ ଯୋହନ, ଅନ୍ୟ କେତେକ ଏଲିୟ, କେହି କେହି ଜେରମିଆ କିମ୍ବା ପ୍ରବକ୍ତାମାନଙ୍କ ମଧ୍ୟରୁ ଜଣେ। ବର୍ତ୍ତମାନ ଆସୁଛି ପ୍ରଶ୍ନ, ମୁଁ କିଏ ବୋଲି ତୁମ୍ଭେମାନେ କ'ଣ କହୁଛ? ଆଜି ସଦାପ୍ରଭୁ ଆମ୍ଭମାନଙ୍କୁ ମଧ୍ୟ ଏ ପ୍ରଶ୍ନ ପଚାରିଛନ୍ତି। ଅନ୍ୟମାନେ ଯୀଶୁଙ୍କ ବିଷୟରେ କ'ଣ କହୁଛନ୍ତି, ତାହା ଆମେ ଭଲରେ ଜାଣୁଛୁ। ୟେସ୍, ମା ବାପା କ'ଣ କହୁଛନ୍ତି, କ୍ୟାଟେକିଷ୍ଟ କ'ଣ କହୁଛନ୍ତି, ଫାଦର କ'ଣ କହୁଛନ୍ତି, ୟେସ୍। କିନ୍ତୁ ପ୍ରଭୁ ଆଜି ଆମକୁ ବ୍ୟକ୍ତିଗତ ଭାବେ ଆମକୁ ପଚାରୁଛନ୍ତି, ତୁମ ପାଇଁ ମୁଁ କିଏ? ଏଠି ଏକା ପିତରଙ୍କର ଉତ୍ତର, ଆପଣ ଖ୍ରୀଷ୍ଟ, ତ୍ରାଣକର୍ତ୍ତା, ଜୀବନ୍ତ ଈଶ୍ୱରଙ୍କ ପୁତ୍ର। ଆମେନ୍। ୟେସ୍, ସେତେବେଳେ ଯୀଶୁ କହୁଛନ୍ତି, ମୁଁ ତୁମକୁ କହୁଛି, ତୁମେ ପିତର, ପଥର, ଏବଂ ଏହି ପଥର ଉପରେ ମୁଁ ମୋର ମଣ୍ଡଳୀ ଗଢ଼ିବି ଏବଂ ପାତାଳର ଶକ୍ତି ତାହାକୁ ପରାଜିତ କରିପାରିବ ନାହିଁ। Praise the Lord. 2000 ବର୍ଷର ଇତିହାସରେ।
କନ୍ଧମାଳ ଦଙ୍ଗା କ'ଣ ଆମେ ଭଲରେ ଆମେ ଜାଣୁଛୁ। ମଣ୍ଡଳୀରେ ଏମିତି କେତେ ଗୁଡ଼ିକ, କେତେ ଥରେ କେଉଁ ରାଜ୍ୟରେ ଏମିତି ଦଙ୍ଗା ହେଇନାହିଁ ଖ୍ରୀଷ୍ଟିଆନ ଲୋକମାନଙ୍କ ବିରୁଦ୍ଧରେ? ହେଲେ କ'ଣ ହେଲା? ଏବେ ମଧ୍ୟ ମଣ୍ଡଳୀ ମୁଣ୍ଡ ଟେକିକି ରହୁଛି, କାରଣ ଯୀଶୁ ହିଁ ଏ ମଣ୍ଡଳୀକୁ ସ୍ଥାପନା କରିଛନ୍ତି। ଆଉ କାହା ଉପରେ? ଯୀଶୁ କହିଲେ, ତୁମେ ପିତର ପଥର, ଏଇ ପଥର ଉପରେ ମୁଁ ମୋର ପିତର ହେଇଥିବା ପଥର ଉପରେ ଗଠନ କରାଯାଉଥିବା ମଣ୍ଡଳୀ ଠିଆ ହେଉଛି। ଏ ପିତର ତାଙ୍କ ଜୀବନୀ ଯୀଶୁଙ୍କ ପାଇଁ ଖୁସିରେ ବିସର୍ଜନ କଲେ। Praise the Lord, hallelujah. ସେ ଆମ ପରି ଗୋଟେ ପ୍ରକାର ସର୍ବସାଧାରଣ ଲୋକ। ଯୀଶୁ ଡାକିଲେ, ଯୀଶୁ ଡାକିଲେ, ଥିବାଟା ସବୁ ଛାଡ଼ିଲେ, ପ୍ରଭୁଙ୍କ ପଛରେ ଆସିଲେ। ଆହୁରି ଦୀର୍ଘ 3 ବର୍ଷ ଯୀଶୁଙ୍କ ଗୋଟେ ପ୍ରକାର ଛାଇ ହେଲା ପରେ ତାଙ୍କ ପଛେ ପଛେ ରହିଲେ। ଆଉ ବିଶେଷ କରି ପ୍ରକାଶନ ଜୀବନ ଆରମ୍ଭ ହେଲା ପରେ ଯୀଶୁ ନାଜରତକୁ ବେଶୀ ଯାଇନାହାନ୍ତି, କାଫରନହମରେ ଏକା ଅଧିକାଂଶ ସମୟ ସେ ରହୁଥିଲେ। କୁହାଯାଇଛି ସେଟା ପ୍ରକୃତରେ ପିତରଙ୍କର ଘର ହେବାର ସମ୍ଭାବନା ଅଛି। ମାନେ ସବୁ ଯୀଶୁଙ୍କ ପାଇଁ ଛାଡ଼ି ଦେଇଥିବା ଜଣେ ବ୍ୟକ୍ତି। ଆଉ ପ୍ରକାଶନ ଜୀବନର ଶେଷ ଆଡ଼େ ବିଶେଷ କରି ଯୀଶୁଙ୍କର ନିର୍ଯାତନା, ଦୁଃଖ, ବିଶେଷ କରି ସେ ସମୟ ଗୁଡ଼ିକରେ ପୁଣ୍ୟ ଗୁରୁବାର, ପୁଣ୍ୟ ଶୁକ୍ରବାର ମଝିରେ ଥିବା ସେଇ ରାତିରେ ପିତର ତିନି ଥରେ ଯୀଶୁଙ୍କୁ ବିଶ୍ୱାସଘାତ ବୋଲି କହିପାରିଲେ ହେବ ନାହିଁ, ଅସ୍ୱୀକାର କଲେ, ଅସ୍ୱୀକାର କଲେ। କିଆଣ ପିତର ଭାବୁଥିବ ସବୁ ସରିଗଲା ଭଳି, କିନ୍ତୁ ଯୀଶୁ ତାଙ୍କୁ ସେମିତି ଛାଡ଼ିଲେ କି ନା? ଯୀଶୁ ପୁଣି ଥରେ ପୁନରୁତ୍ଥିତ ଯୀଶୁ ତାଙ୍କୁ ବା ଅନ୍ୟ ପ୍ରେରିତମାନଙ୍କ ସଙ୍ଗେ ଥିବାବେଳେ ଦର୍ଶନ ଦେଇ ତାଙ୍କୁ ସିଧା ପଚାରିଛନ୍ତି, ପିତର, ତୁମେ ମୋତେ ଭଲ ପାଉଛ କି? ତୁମେ ମୋତେ ଅନ୍ୟମାନଙ୍କ ଠାରୁ ତୁମେ ମୋତେ ବେଶୀ ଭଲ ପାଉଛ କି? ଯେଉଁ ପିତର ତିନି ଥର ତାକୁ ଅସ୍ୱୀକାର କଲେ, ତାକୁ ତିନି ଥର ପଚାରିକି ଆହୁରି ଅଧିକ ଅଧିକ ଦାୟିତ୍ୱ ଦେଇଥିବା, ମାନେ ମଣ୍ଡଳୀର ପ୍ରଥମ ପୁଣ୍ୟପିତା ହିସାବରେ ଯୀଶୁ ତାକୁ ଦାୟିତ୍ୱ ଦେଲେ। ପିତର, ଆମେ ବି ଲାଇକ୍ ପିତରଙ୍କ ପରି ଆମେ ମଧ୍ୟ ଯୀଶୁଙ୍କୁ ଆମେ ଅନୁକରଣ କରୁଛୁ। ୟେସ୍। ହେଲେ ଯେଉଁ ପିତର ଯୀଶୁଙ୍କୁ ତିନି ଥର ଅସ୍ୱୀକାର କଲେ, ଯୀଶୁ ତାଙ୍କ ଦୟାରେ ପୁଣି ଥରେ ତାକୁ ମଣ୍ଡଳୀର ପ୍ରଥମ ପୁଣ୍ୟପିତା ହିସାବରେ ଆପଏଣ୍ଟମେଣ୍ଟ ଦେଲେ। ଏ ସମାନ ପିତର ପ୍ରେରିତମାନଙ୍କର କାର୍ଯ୍ୟାବଳୀ ଆସିଲା ବେଳକୁ ଅଧ୍ୟାୟ 2, ପେନ୍ତକୋସ୍ତା ପର୍ବରେ ଅନ୍ୟ ପ୍ରେରିତମାନଙ୍କ ସଙ୍ଗେ ଠିଆ ହେଇକି ଧୈର୍ଯ୍ୟ ସହକାର ପ୍ରଭୁଙ୍କର ବାକ୍ୟ ପ୍ରଚାର କଲେ। Praise the Lord, hallelujah. ପ୍ରେରିତ 2:14। କିନ୍ତୁ ପିତର 11 ଶିଷ୍ୟଙ୍କ ସହିତ ଠିଆ ହୋଇ ଉଚ୍ଚ ସ୍ୱରରେ ଜନତାକୁ ଉଦ୍ବୋଧନ ଦେଇ କହିଲେ। ଯେଉଁ ପିତର ସର୍ବସାଧାରଣ ଜଣେ ଝିଅର ସାମ୍ନାରେ ମଧ୍ୟ ପ୍ରଭୁଙ୍କୁ ସ୍ୱୀକାର କରିପାରିଲେ ନାହିଁ, ସେଇ ପିତର, ହେ ଯିହୁଦୀ ଭାଇମାନେ, ଜେରୁସାଲେମର ସମସ୍ତ ନିବାସୀ, ମୁଁ ତୁମମାନଙ୍କୁ ଯାହା କହି ବୁଝାଇବାକୁ ଚାହେଁ ତାହା ମନ ଦେଇ ଶୁଣ। ପେନ୍ତକୋସ୍ତା ପର୍ବରେ ପିତରଙ୍କର ସେହି ଭାଷଣ, ସେ ଭାଷଣ କେମିତି ଥିଲା? କେମିତି ଥିଲା ମାନେ ସେ ଭାଷଣର ଫଳ କ'ଣ ଥିଲା? ପ୍ରେରିତ 2:41। ଯେଉଁମାନେ ପିତରଙ୍କର ଉପଦେଶ ଗ୍ରହଣ କଲେ, ସେମାନେ ଦୀକ୍ଷିତ ହେଲେ ଏବଂ ସେଦିନ ପ୍ରାୟ 3000 ଲୋକ ସେମାନଙ୍କ ଦଳଭୁକ୍ତ ହେଲେ, ମଣ୍ଡଳୀରେ ମିଶିଲେ। ଏହା ହିଁ ପିତର, ଏହା ହିଁ ପିତର। ଏ ପିତରଙ୍କ ଉପରେ ଗଠିତ ମଣ୍ଡଳୀରେ ଏକା ଆମେ ଅଛୁ। ତାକୁ ଆମେ ଅନୁକରଣ କରିବା। ବେଳେବେଳେ ଆମେ ଟିକେ ଏପଟ ସେପଟ ହେଇ, କିଏ ମନୁଷ୍ୟ ତ, କିନ୍ତୁ ଡବଲ ଆହୁରି ଜୋରସେ ପ୍ରଭୁଙ୍କ ପଛରେ ଆମେ ଆସିବା। ଏ ପିତର ପରିଶେଷରେ ଯୀଶୁଙ୍କ ପାଇଁ ତାଙ୍କ ଜୀବନୀ ଖୁସିରେ ବିସର୍ଜନ କଲେ। ପ୍ରାର୍ଥନା କରିବା। ସାଧୁ ପିତର, ମଣ୍ଡଳୀର ପ୍ରଥମ ପୁଣ୍ୟପିତା, ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କର। 100% ଆମ ଜୀବନୀ ଯୀଶୁଙ୍କ ପାଇଁ, ଯୀଶୁଙ୍କ ଠାରୁ ଆଦେଶ ନେଇ ତାଙ୍କର ବାକ୍ୟ ପାଇଁ, ତାଙ୍କୁ ସାକ୍ଷ୍ୟ ଦେବା ପାଇଁ ଯେମିତି ଆମେ ଆମ ଜୀବନ ଉତ୍ସର୍ଗ କରିବୁ, ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କର ସାଧୁ ପିତର। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଯୀଶୁ।